ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ମହାସମାରୋହରେ ପାଳିତ ହେଲା ଜାତୀୟ ପ୍ରେସ୍ ଦିବସ। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମର ଆଲୋକପାତ। ଜାତୀୟ ଗଣମାଧ୍ୟମ ଦିବସ ମହାସମାରୋହରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଡାଇମଣ୍ଡ ଜୁବଲି ଟାଉନ ହଲ ପରିସରରେ ପାଳିତ ହୋଇସାରିଛି। କ୍ଲବର କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦିବଂଗତ ଦୁଇ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଚିତ୍ତରଞ୍ଜନ ରାଜଗୁରୁ ଓ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମାରୋହକୁ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ମୁଖ୍ୟ ପ୍ରଫେସର ଶ୍ରୀଯୁକ୍ତ ଗଣେଶ ସେଠୀ, ବରିଷ୍ଠ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଯୋଗଦେଇ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବି ରଥ, ଶକ୍ତିଧର ରାଜଗୁରୁ, ମନୋଜକାନ୍ତ ଦାସ, ଦଣ୍ଡପାଣି ପ୍ରଧାନ, ନାରାୟଣ ମହାଙ୍କୁଡ଼, ବିଘ୍ନେଶ୍ୱର ସାହୁ, ଅଶୋକ ବର୍ମା, ସମୀର ଆଚାର୍ଯ୍ୟ, ପ୍ରହ୍ଲାଦ ସାହୁ, ନୀଳାଞ୍ଚଳ ସାହୁ, ସତ୍ୟଚେତନ ପରିଡ଼ା, ସମାଜସେବୀ ଏ ସନ୍ତୋଷ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ଚଳିତ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶର୍ମିଷ୍ଠା ପ୍ରିୟଦର୍ଶିନୀ ମିଶ୍ର ଏବଂ ଅଖିଳ ତରାଇଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ କରାଯାଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ପକ୍ଷରୁ ନୃତ୍ୟ ଓ ଡାକ୍ତର ଚନ୍ଦନ ଗଦାୟଙ୍କ ସଙ୍ଗୀତ ପରିବେଷଣ କରି ମନୋରଞ୍ଜନ ଖୋରାକ ସାଜିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ରଶ୍ମିତା ଦଳେଇ, ସୋନାଲି ପ୍ରଧାନ, ବନିତା ବେହେରା ଓ ଶିକ୍ଷାବିତ୍ ମିହିର ତ୍ରିପାଠୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନ ସାହୁ, ଲିକୁନ ଡାଙ୍କୁଆ, ଶଙ୍କର ରଣା ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପ୍ରେସ୍ କ୍ଲବର ସକ୍ରିୟ ସଦସ୍ୟ ଓ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ମୁଁ ବ୍ରହ୍ମପୁର ସହରରେ ଆଜି ଜାତୀୟ ପ୍ରେସ୍ ସମାରୋହ ପାଳନ ହୋଇଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି ଏବଂ ସାମ୍ବାଦିକ ଭାଇମାନଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
ଆଜି ଜାତୀୟ ପ୍ରେସ୍ ଦିବସ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଆଜି ଆୟୋଜନ କରାଯାଉଛି। ଏଥିରେ ଆମେ ଆଲୋଚନା ଚକ୍ର ସହିତ ବିଭିନ୍ନ ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତତ୍ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଣଯୋଗାଯୋଗ ବିଭାଗର ଗତ ବର୍ଷର ଗୋଲ୍ଡ ମେଡ଼ାଲିଷ୍ଟ ଦୁଇ ଜଣ ଛାତ୍ର ଓ ଛାତ୍ରୀଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଜି ହେଉଛି ବିଶ୍ୱ ଜାତୀୟ ପ୍ରେସ୍ ଦିବସ। ସେହି ଅବସରରେ ଆମେ ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ଅନୁରୋଧ କରିବା ଯେ ସମସ୍ତେ ସେମାନଙ୍କ ଲେଖଣୀ ବା ବୁମ୍ ଦ୍ୱାରା ଲୋକ ଲୁଚାୟିତ ପ୍ରତିଭା ଏବଂ ବିଭିନ୍ନ ଅସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଆଗାମୀ ଯୁବପିଢ଼ିଙ୍କୁ କ'ଣ ସାର୍ ବାର୍ତ୍ତା ଦେବେ?
ନିଶ୍ଚିତ, ଆଜିକାଲିର ଯୁବପିଢ଼ିମାନେ ସମସ୍ତେ ଇଞ୍ଜିନିୟର, ଡକ୍ଟର ଛଡ଼ା ବହୁତ ବର୍ତ୍ତମାନ ନୂଆ ଯୁବପିଢ଼ି ବର୍ତ୍ତମାନ ଆସିଲେଣି ଗଣଯୋଗାଯୋଗ ବିଭାଗକୁ। ସେଇ ମାଧ୍ୟମରେ ପାଠ ପଢ଼ି ସେମାନେ ଭଲ ଭଲ ସ୍ଥାନ, ଭଲ ଭଲ ମିଡ଼ିଆ ହାଉସ୍ରେ ସେମାନେ ଚାକିରି କରୁଛନ୍ତି। ତାକୁ ଧରି ସେମାନେ ଆସିବା ଦରକାର। ଏଇ ପେଶାକୁ ସେମାନେ ଆଦରିବା ଦରକାର, ଯଦ୍ୱାରା ସେମାନେ ଲୋକଲୋଚନକୁ ଆସିପାରିବେ।
ବ୍ରହ୍ମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।
ଦେଖି।